11 ମାସର ଶିଶୁ ଦ୍ୟୁତିପ୍ରକାଶ ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା କେଶପୁର ଅଞ୍ଚଳର 11 ମାସର ଶିଶୁପୁତ୍ର ଦ୍ୟୁତିପ୍ରକାଶ ସ୍ନାୟୁଜନିତ ରୋଗରେ ପୀଡ଼ିତ ହୋଇ ଅସହ୍ୟ ଯନ୍ତ୍ରଣା ପାଉଥିବା ବେଳେ ତାର ବାପା ମା ତାର ଚିକିତ୍ସା ନିମନ୍ତେ ଓଡ଼ିଶାବାସୀଙ୍କୁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଥିଲେ। ଏମିତିକି ଦ୍ୟୁତିପ୍ରକାଶକୁ ସାଥିରେ ଧରି ତାର ବାପା ମା ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କଠାରେ ଅଧିଆ ପଡ଼ିବା ସହିତ ମନ୍ଦିର ସମ୍ମୁଖରେ ବସି ଲୋକଙ୍କୁ ସାହାଯ୍ୟ ମାଗିଥିଲେ। ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ନରୋତ୍ତମ ଦାସ ଓ ତାଙ୍କର ଦୁଇ ବନ୍ଧୁଙ୍କ ସହାୟତାରେ 17,000 ଟଙ୍କାର ସହାୟତା ତାର ମା ବାପାଙ୍କୁ ସାହାଯ୍ୟ କରାଯାଇଥିଲା। ହେଲେ ବିଧିର ବିଧାନ ଥିଲା ଅଲଗା। 2 ଦିନ ପୂର୍ବେ ବିଳମ୍ବିତ ରାତ୍ରିରେ ଦ୍ୟୁତିପ୍ରକାଶ ଶେଷ ନିଶ୍ୱାସ ତ୍ୟାଗ କରିଥିଲା। ଶିଶୁଟିର ମୃତ୍ୟୁ ହୋଇଥିବା ଖବର ପ୍ରକାଶ ପାଇବା ପରେ ତାର ଅମର ଆତ୍ମାର ସଦ୍ଗତି ନିମନ୍ତେ ଯୁବ ସମାଜସେବୀ ନରୋତ୍ତମ ଦାସଙ୍କର ତତ୍ତ୍ୱାବଧାନରେ କ୍ଷୀରଚୋରା ମନ୍ଦିର ସମ୍ମୁଖରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କ୍ଷୀରଚୋରା ମନ୍ଦିର ନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରା, ଜୟନ୍ତ ବରାଳ, ଶରତ ମଣ୍ଡଳ, ସୁଧୀର କୁମାର ଦାସ, ରାଜୀବ ସିଂହ, ନରେନ୍ଦ୍ର ବେହେରା, ଚିତ୍ତରଞ୍ଜନ ଦାସ, ଦେବାଶିଷ ପତି, ଗୌତମ ଦାସ, ଅଭିମନ୍ୟୁ ଦାସ, ଉମାକାନ୍ତ ଦାସ, ପ୍ରଶାନ୍ତ ସାହୁ, ଜଗଦୀଶ ସିଂହ, ମଣ୍ଟୁ ଦାସ, ମଙ୍ଗୁଳୁ ଦାସ, ନରୋତ୍ତମ ଦାସ ପ୍ରମୁଖ ଉପସ୍ଥିତ ରହି 11ଟି ଦୀପ ପ୍ରଜ୍ୱଳନ କରିବା ସହ ଶିଶୁଟିର ତୈଳଚିତ୍ରରେ ପୁଷ୍ପ ପ୍ରଦାନ କରି ତାର ଅମରାତ୍ମାର ସଦ୍ଗତି କାମନା ନିମନ୍ତେ ପ୍ରଭୁ କ୍ଷୀରଚୋରାଙ୍କଠାରେ ପ୍ରାର୍ଥନା କରାଯାଇଥିଲା।
ଦ୍ୟୁତିପ୍ରକାଶ ଦାସ।
ଜ୍ୟୋତି ପ୍ରକାଶ ଦାସ ଅମର ରହେ, ଅମର ରହେ।
ଅମର ରହେ, ଅମର ରହେ।
ପ୍ରକାଶ ଦାସ ଅମର ରହେ, ଅମର ରହେ।
ଅମର ରହେ, ଅମର ରହେ।
ଜ୍ୟୋତି ପ୍ରକାଶ ଦାସ ଅମର ରହେ, ଅମର ରହେ।
ଅମର ରହେ, ଅମର ରହେ।
ଗଙ୍ଗଶିଉଳି ଭଳି ଗୋଟିଏ ଘଣ୍ଟା ବଞ୍ଚି, 2 ଘଣ୍ଟା ବଞ୍ଚୁଛି, ଅଳ୍ପ ଦିନ ବି ସମାଜରେ ବଞ୍ଚିଥିଲେ, କିନ୍ତୁ ସେ ଗଙ୍ଗଶିଉଳି ଫୁଲ ପରି ଗୋଟେ ରାତିରେ ଫୁଟି ସକାଳୁ ଯେଉଁ ମିଳିଯାଏ, ସେଭଳି ଭାବେ ସେ ଯେଉଁ ବାସ୍ନା ଦେଇଯାଇଛନ୍ତି, ସେ ଆମ ପାଇଁ ଅନେକ ଚେଷ୍ଟା କରିଛନ୍ତି କିଛି ସାମାଜିକ ବ୍ୟକ୍ତିମାନେ ବଞ୍ଚିବା ପାଇଁ। ଏ ପ୍ରକୃତିର ଡାକରା କହିହେବ ନାହିଁ। ମଣିଷ ଜୀବନ ମୃତ୍ୟୁ ମଣିଷ ହାତରେ ନାହିଁ। ତେଣୁ ପ୍ରଭୁଙ୍କ ଦରବାରରେ କିଏ କେତେ ଦିନ ବଞ୍ଚିବ, କିଏ କେତେ ଦିନ ଜୀଇଁ ରହିବ, ତେଣୁ ଏଇଟା ହେଉଛି କଥା। କିନ୍ତୁ ଅଳ୍ପ ଦିନ ପାଇଁ ବଞ୍ଚି ରହିଛି, ସେ ଲୋକପ୍ରିୟ ହେଇପାରିଲେ ସେଇଟା ବଡ଼ ଜିନିଷ। ତେଣୁ ଆପଣମାନେ ତାଙ୍କର ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପରମ ବ୍ରହ୍ମଙ୍କ ନିକଟରେ ପ୍ରାର୍ଥନା କରିବା, ଯଥା ସେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ପୁଣି ମର୍ତ୍ତ୍ୟରେ ଆଉ ଥରେ ଜନ୍ମ ନେଉନ୍ତୁ, ପୁଣି ସମାଜରେ ଭଲ କାମ କରନ୍ତୁ, ଆପଣମାନେ ସେମାନଙ୍କ ଲୋକ ଗହଣରେ ଆସନ୍ତୁ। ଯାହା ହଉ, ଏ ନରୋତ୍ତମ କିଛି ସାହାଯ୍ୟ କରିଥିଲେ, ସମସ୍ତ ଲୋକମାନଙ୍କ ସାହାଯ୍ୟରେ ଯାହା ହଉ କିଛି ସାହାଯ୍ୟ ଦିଆହେଇଥିଲା, କିନ୍ତୁ ସାହାଯ୍ୟ ତାଙ୍କ ପଛରେ କିଛି ଲାଗିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ତାଙ୍କୁ ନେଇ, ମୁଁ ଆଶା କରେ ସେ ପୁଣି ଏଇ ମର୍ତ୍ତ୍ୟମଣ୍ଡଳରେ ଆଉ ଥରେ ଜନ୍ମ ନେବେ, ପୁଣି ଭଲ ପ୍ରାଣୀଟି ହେଇ ଜନ୍ମ ନିଅନ୍ତୁ, ଏଇ ମଣିଷ ସମାଜରେ ସେବା କରନ୍ତୁ। ତେଣୁ ଆମେ ସମସ୍ତେ ଗୋଟେ ମିନିଟ୍ ନିରବ ପ୍ରାର୍ଥନା କରିବା।
ତାପରେ ପୁଣି ଏଇ ପବିତ୍ର ରାଧାଷ୍ଟମୀ ଦିନ ପିଲାଟିକୁ ଡକାଯାଇଥିଲା। ସମସ୍ତଙ୍କର ଅନୁରୋଧ କ୍ରମେ ଡକାଯାଇଥିଲା ଯେ ସମସ୍ତେ ଚାହୁଁଥିଲେ ଯେ କିଛି ହେଲ୍ପ ମିଳୁ। ପିଲାଟା ଆଉଥରେ ପୁଣି ଅପରେସନ୍ ହେବାର ଥିଲା ବୋଧେ, ପ୍ରଭୁଙ୍କର ଏହା ଇଚ୍ଛା ଥିଲା। ଆସନ୍ତାକାଲି, ମାନେ ଆସନ୍ତାକାଲି ଶୁକ୍ରବାର, ଶୁକ୍ରବାର ଦିନ ସିଏ ଯିବାର ଥିଲା SCB। ତା ପାଖରେ ଅର୍ଥ ନଥିଲା, ସେଇଥିପାଇଁ ଡାକି କିଛି ଅର୍ଥ ସାହାଯ୍ୟ ମାନେ ଦୋକାନୀଠୁ ଆରମ୍ଭ କରିକି ଆନୁଷ୍ଠାନିକ ମାନେ ଆଉ ସମସ୍ତ ସମାଜସେବୀମାନେ ଆସି କିଛି ଅର୍ଥଦାନ କରିଥିଲେ। ଭାଇ ଭଉଣୀ ସମସ୍ତେ ମିଶି କରିଥିଲେ। ଦୁଃଖର ବିଷୟ, ମୁଁ ପହରଦିନ ରାତିର କଥା ହେଇଛି ଯେ ମୁଁ ଶୁକ୍ରବାର ଦିନ ଯିବା ପାଇଁ ଚେଷ୍ଟା କରିବି। ଆସନ୍ତାକାଲି ଶୁକ୍ରବାର ସକାଳେ SCB ଯିବାର ଥିଲା ଆମର ସମସ୍ତେ ମିଶିକି ଆଉ ଥରେ ଡକ୍ଟର ଟ୍ରିଟମେଣ୍ଟ ପାଇଁ। ଦୁଃଖର ବିଷୟ, ରାଧାଷ୍ଟମୀ ଦିନ ପିଲାଟି ଆସିଲା, ବାପା ମାଆଙ୍କ ସହିତ ଆସିଥିଲା। ଦ୍ୟୁତିପ୍ରକାଶ, ବାପା ସଞ୍ଜୟ ଦାସ, ମା ସଞ୍ଜନା ଦାସ, ପୁଅ ଦ୍ୟୁତିପ୍ରକାଶ ଦାସ ଆସିଥିଲେ ଏଠି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରସାଦ, ଟିକେ କ୍ଷୀର ପ୍ରସାଦ ପାଇଥିଲେ ଏବଂ କିଛି ସାହାଯ୍ୟ ତାଙ୍କୁ କରାଯାଇଥିଲା। ପ୍ରଭୁଙ୍କର କ'ଣ ଇଚ୍ଛା ଥିଲା ମୁଁ ଜାଣିନାହିଁ, କିନ୍ତୁ 3 ତାରିଖ ଗଲା ପରେ 6 ତାରିଖ ରାତି 12:30 ବେଳେ ପିଲାଟି ମା ପାଖରୁ କ୍ଷୀର ଖାଇଛି। ବାପା ମା ଉଭୟ ତାକୁ ଦେଖିଛନ୍ତି। ଠିକ୍ 2ଟା 25-30 ଭିତରେ ସେମାନେ ଉଠିଲା ବେଳକୁ ପିଲାଟି ଆଖି କାଢ଼ି ଦେଇଛି। ଆଖି କାଢ଼ି ଆଉ ତାର ନିଶ୍ୱାସ ଚାଲୁନାହିଁ। ସେଠି ବାପା ମା କାନ୍ଦି ଉଠିଥିଲେ। ଆଉ ମୁଁ ସକାଳେ 6ଟା ବେଳେ ଫୋନ୍ଟା ଦେଖିଲା ବେଳକୁ ତାଙ୍କ ଫୋନ୍ଟା ଆସିଛି। ମୁଁ ଭାବି ପାରିନଥିଲି ଯେ ଛୁଆଟା ଜୀବନ ଚାଲିଯାଇଛି। ତାପରେ ମୋ ଦେହ ଟିକେ ଭଲ ଲାଗୁଥିଲା। ମୁଁ ଏବେ କ୍ଷମା ପ୍ରାର୍ଥନା କରୁଛୁ, ତାଙ୍କ କଲ୍ଟା ଉଠେଇ ପାରିନଥିଲି, କାହିଁକିନା ସକାଳେ ମୋ ଫୋନ୍ଟା ସାଇଲେଣ୍ଟ ଥାଏ, ରାତିରେ ସାଇଲେଣ୍ଟ ଥାଏ। ଆଉ ଦେଖିଲା ବେଳକୁ, ଫୋନ୍ କଲା ବେଳକୁ ତା ମାମୁଁ ଫୋନ୍ ଉଠେଇଲେ, କହିଲେ, "ଆପଣ ବାଲେଶ୍ୱର କହୁଛନ୍ତି?" ମୁଁ କହିଲି, "ହଁ, ବାଲେଶ୍ୱର କହୁଛି।" ନା, ଛୁଆଟା ଚାଲିଗଲା, ଚାଲିଗଲା। ସଙ୍ଗେ ସଙ୍ଗେ ବାପା ଫୋନ୍, ତା ବାପା ଯିଏ ମୋତେ ଚିହ୍ନିଛନ୍ତି ଭଲ, ଫୋନ୍ଟା ଉଠେଇଲେ, କହିଲେ, "ଭାଇ, ମୋ ପୁଅ ଚାଲିଗଲା।" ଆଉ ସେଠି ମୁଁ ଆଉ କିଛି ନ ଭାବିକି ଜଣେ ସାମ୍ବାଦିକ ବନ୍ଧୁକୁ ଫୋନ୍ କଲି। ସେ ମୋତେ ଗୋଟେ ଭଲ ଜିନିଷ କହିଲେ। ତାପରେ ମୁଁ ସମସ୍ତଙ୍କୁ ସେ ଫେସବୁକ୍ ମାଧ୍ୟମରେ ଜଣାଇଥିଲି, ଆଉ କିଛି ସାଙ୍ଗସାଥିମାନଙ୍କୁ ଫୋନ୍ କରି ମଧ୍ୟ ଜଣାଇଥିଲି। କିନ୍ତୁ ଯାହା ବି ହେଉ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ଯେଉଁ ହୃଦୟକୁ ଚିହ୍ନି ପିଲାଟାକୁ ଏଇ ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ଆପଣ ତାକୁ ସାହାଯ୍ୟ କରିଥିଲେ, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।
ତ ଯାହା ବି ହଉ, ପବିତ୍ର ରାଧା ଅଷ୍ଟମୀ ଦିନ ସେମାନେ ଆସିଥିଲେ ତାଙ୍କ ପାଇଁ। ଯାହାକି ତାଙ୍କ ଅନୁରୋଧ କ୍ରମେ ସମସ୍ତେ ଏଠି ଏକାଠି ହେଇକି ସମସ୍ତେ ତାଙ୍କୁ ସାହାଯ୍ୟ କରିଥିଲେ। ପିଲାଟିକୁ ଦେଖିଲା ପରେ ମୋତେ ବି ବହୁତ ଦୁଃଖ ଲାଗିଥିଲା ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲି ମୁଁ, ଯାହା ବି ହଉ ତା ଭଗବାନ କରନ୍ତୁ ଯେ ଠିକ୍ ହେଇଯାଆନ୍ତୁ, ଆଉ ଭଗବାନ ଯାହା ବି ଗୋଟେ କିଛି ନା କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଆଉ ଯାହା ବି ହଉ, ଠାକୁରଙ୍କର ଯାହା ବି ଇଚ୍ଛା କି ଗୋପୀନାଥଙ୍କର ଯାହା ବି ଇଚ୍ଛା, ତା ତ ମାନିବାକୁ ପଡ଼ିବ ଆଉ ଗ୍ରହଣ କରିବାକୁ ପଡ଼ିବ। କାହିଁକିନା ଭଗବାନ ଯେଉଁଟା ବି କହନ୍ତି, ଈଶ୍ୱର ଯାହା କହନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହୁଏତ ତାଙ୍କର ନିର୍ଦ୍ଦେଶ କ୍ରମେ ଏସବୁ ଜିନିଷ ତାଙ୍କୁ ବାପା ମାଆଙ୍କୁ ଇଏ ବି ଗୋଟେ ପ୍ରକାରର କହିବାକୁ ଗଲେ କଷ୍ଟରୁ ପାରି ହେଇଥିବ ବା ଛୁଆଟି ଯେଉଁ କଷ୍ଟ ପାଉଥିଲା, ସେ କଷ୍ଟରୁ ବୋଧେ ତାଙ୍କୁ ମୁକ୍ତି ଦେବା ପାଇଁ ବୋଧେ ଗୋପୀନାଥ ଏମିତି କରିଥିବେ। ତ ମୁଁ ବି ଚାହେଁ ଯେ ଆଉ ଥରେ ସେ ଇହଧାମକୁ ଆସନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।